ଜମିବାଡି ବିବାଦକୁ ନେଇ ଧାରଣାରେ ବସିଲେ ପରିବାର ଲୋକେ। କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଗାଁର ଅନ୍ନପୂର୍ଣ୍ଣା ମହାନ୍ତି ଓ ତାଙ୍କ ପଡ଼ୋଶୀଙ୍କ ମଧ୍ୟରେ ଦୀର୍ଘଦିନ ହେବ ଜମିବାଡି ବିବାଦକୁ ନେଇ ବିବାଦ ଲାଗି ରହିଥିଲା। ଏନେଇ ବାରମ୍ବାର ଥାନାର ଅଭିଯୋଗ ହୋଇଥିଲେ ମଧ୍ୟ ପୁଲିସ କୌଣସି ପଦକ୍ଷେପ ଗ୍ରହଣ କରୁନଥିଲା। ଶେଷରେ ବାଧ୍ୟ ହୋଇ ଥାନା ଆଗରେ ଧାରଣାରେ ବସିଥିଲେ ଅନ୍ନପୂର୍ଣ୍ଣା। ଘଟଣାସ୍ଥଳରେ ତହସିଲଦାର ପୁଲିସ ପହଞ୍ଚି ବୁଝାସୁଝା କରିବା ସହ ଘଟଣା ଶୀଘ୍ର ସମାଧାନ ହେବ ବୋଲି ପ୍ରତିଶ୍ରୁତି ଦେବା ପରେ ଧାରଣାରୁ ଉଠିଛନ୍ତି ଅନ୍ନପୂର୍ଣ୍ଣା।
ସାର୍, ମୋ ଜାଗାରେ ଜଣେ ଜବରଦସ୍ତ ବିଜୟ ସାହୁ ବୋଲି ଘର କରୁଛି। ମୁଁ ତାକୁ ଯେତେ ଥର ବନ୍ଦ କରିବା ସତ୍ତ୍ୱେ ମାଡ଼ ମାରିବା ଯାକେ କଥା ଗଲା। ମୁଁ ଆସି ଥାନାରେ ଜଣେଇଲି। ଥାନାବାଲା କହିଲେ ତମେ କେସ୍ କର। ସାର୍, 144 ଜାରି କରି ତା ରିପୋର୍ଟ ଆଣିଦେଲୁ। ଥାନାବାଲା ତାପରେ କିଛି ବୁଝିଲେନି। ସେ ଜବରଦସ୍ତ ଏବେ ବି ଘର କରୁଛି। 4 ବର୍ଷ ହେଲାଣି ସାର୍, ଆମକୁ ହଇରାଣ କରୁଛି, କିଛି ଶୁଣୁନି। ରଡ଼ କଟା ହେଉଛି, ଛାତ ପଡ଼ିବ।
କିଏ ଘର କରୁଛନ୍ତି?
ବିଜୟ ସାହୁ ଆମ ଜାଗାରେ ଜବରଦସ୍ତ କରୁଛି। ଥାନାରେ ଜଣେଇଲୁ, ଥାନା ସାର୍ କିଛି ବୁଝିଲେନି। ଆଜି ସେଇଥିପାଇଁ ଆମେ ଆସି ନ୍ୟାୟ ଖୋଜିବାକୁ ଧାରଣା ଦେଇଛୁ।
ଅନଶନରେ ବସିବାର କାରଣ, ଅପରପକ୍ଷ ଲୋକ ମୋ ଜାଗାରେ ଜବରଦସ୍ତ ମାଡ଼ିକି ଘର କରୁଛି।
କିଏ ଘର କରୁଛନ୍ତି?
ବିଜୟ କୁମାର ସାହୁ।
ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ନ୍ୟାୟ, ଆମ ଜାଗା ଆମକୁ ଫେରେଇ ଦିଆଯାଉ। ଆମେ ସେଇ କଥା ବି ଥାନାରେ 10 ଥର ଜଣେଇଲୁ। ଜଣେଇବା ପରେ ସାର୍ କହିଲେ ଆମ ଥାନାରେ ଏଇସବୁ ମ୍ୟାଟରରେ କିଛି ନାହିଁ ଜାଗା ବାଡ଼ିର, ଆପଣ କେସ୍ କରନ୍ତୁ। ଆମେ 144 କଲୁ। 144 କରିବା ସତ୍ତ୍ୱେ ଆଣି ଥାନାରେ ଦେଲୁ। ତାପରେ ବି ସେ ଘର କରୁଛି, ଥାନାବାଲା କିଛି ବୁଝିଲେ ନାହିଁ। ତାପରେ ଆମେ ଏଫଆଇଆର୍ କରୁଛୁ ସାର୍, ଆମେ 144 କରୁଛୁ, ବିଜୟ ସାହୁ ଘର କରୁଛି। ତଥାପି ସାର୍ କହିଲେ ତମେ ଯେତେ ଯଦି କହୁଛ ତମେ ତହସିଲଦାର କତିକି ପଳାଅ, ଆମର କିଛି ନାହିଁ। ତହସିଲଦାର କତିକି ଗଲାବେଳକୁ ସେ କହୁଛନ୍ତି 144 ସେଇଟା ପୋଲିସର କ୍ଷମତା, ପୋଲିସ ବନ୍ଦ କରିବ। 144 ଉପରେ ସିଏ ଲେଖିକି ଦେଲେ ଯେ ଏଇଟା ବନ୍ଦ କରାଯାଉ, ସେ ମାନିଲେ ନାହିଁ। ପୁଣି ପଠେଇଲେ ତହସିଲଦାରଙ୍କ କତିକି, ତହସିଲଦାର ପଠେଇଲେ ପୋଲିସଙ୍କ କତିକି। ଏମିତି ସାର୍ 10 ଥର ହେଇସାରିଲାଣି, ଆମେ ଦୌଡ଼ୁଛୁ, କିନ୍ତୁ ଆଡ଼େ କାମ ଚାଲିଛି। 144 ଉପରେ କାମ ବନ୍ଦ ନାହିଁ। କାଲି ଛାତ ପଡ଼ିବ, ରଡ଼ କଟା ହେଉଛି। ହେଲା କି ସାର୍, ଆମକୁ ସାର୍ ନ୍ୟାୟ ମିଳୁନି, ଆମେ ସେଥିପାଇଁ ଏଠି ବସିଛୁ। ବହୁତ କହିଲା ପରେ ଥାନାବାଲା ପ୍ରଶାସନ ଆସି ଆମକୁ କହୁଛନ୍ତି ଯେ ସେ ଜାଗା ଉପରେ ରିସିପ୍ଟ କଟା ହେଲା, ଦିନ ରାତି ସେଠି ପୋଲିସ ମୁତୟନ ରହିବେ, ଯେପର୍ଯ୍ୟନ୍ତ ଡିମାର୍କେସନ୍ ହେଇନି, ଡିମାର୍କେସନ୍ ଯାଏ ପୋଲିସ ସେଠି ରହିବେ, ଆଉ କାମ ଆଜିଠୁ ବନ୍ଦ। କିନ୍ତୁ କାମ ଏବେ ବି ଚାଲିଛି, କାମ ବନ୍ଦ ନାହିଁ।
ଆପଣ ସେ ପ୍ରଶାସନ ଯେଉଁ ଆସିଲେ ଅଧିକାରୀ ଆପଣଙ୍କୁ କହିଲେ, ସେ କଥାରେ ଆପଣ ସହମତ ଅଛନ୍ତି?
ଆଜ୍ଞା, ପ୍ରଶାସନ ଆମକୁ ଖଣ୍ଡେ ଲେଖିକି ଦିଅନ୍ତୁ, ଲେଖିକି କିଛି ଦେଲେ ନାହିଁ, ପଳେଇଗଲେ। କହିଲେ ଥାନାବାଲା ବୁଝିବେ। ଥାନାବାଲାଙ୍କୁ କହିଲା ବେଳକୁ ସେ କହିଲେ ରିସିପ୍ଟ କଟା ହେବ, ଦିନ ରାତି ସେଠି ରହିବେ, ଷ୍ଟାଫ୍ ମୁତୟନ ରହିବେ। କିନ୍ତୁ ପ୍ରଶାସନ ବି ଦେଖିକି ଗଲେ, ତହସିଲଦାର ସାର୍ ଦେଖିକି ନିଜ ଆଖିରେ ବି ଗଲେ, କାମ ଚାଲିଛି। ଥାନା ସାର୍ କହିଲେ ନାହିଁ କାମ ବନ୍ଦ। ଥାନା ସାର୍ ନିଜେ ଗଲାବେଳକୁ ନିଜେ ବି ଦେଖିଛନ୍ତି କାମ ହେଉଛି।
ଆପଣ କ'ଣ ଦାବି ରଖୁଛନ୍ତି?
ଆମେ ଦାବି ରଖୁଛୁ କାମ ବନ୍ଦ ରହି ଡିମାର୍କେସନ୍ ହେଇ ଆମ ଜାଗା ଚିହ୍ନଟ କରିଦେଲେ ତାପରେ ସିଏ ତା ଜାଗାରେ ରହିବ, ଆମେ ଆମ ଜାଗାରେ ରହିବୁ।
ଅନଲକ୍ ପରେ ସ୍ଥିତି ଅନୁଧ୍ୟାନ କରିଛନ୍ତି ରାୟଗଡା ଏସ୍‌ଡିପିଓ। ରାଜ୍ୟ ସରକାର ଲକଡାଉନକୁ ଆଂଶିକ କୋହଳ କରିଥିବା ବେଳେ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ଖୋଲିବାକୁ ଅନୁମତି ଦେଇଛନ୍ତି। ମୁନିଗୁଡ଼ା ସହରରେ ମାସ୍କ ଏବଂ ସାମାଜିକ ଦୂରତା ବଜାୟ ରଖି ଦୋକାନ ବଜାର ଖୋଲିବା ନେଇ ଏସ୍‌ଡିପିଓ ଶ୍ରୀ ସାହୁ ଲୋକଙ୍କୁ ସଚେତନ କରାଇଛନ୍ତି। ଏହା ସହିତ ହେଲମେଟ୍ ନ ପିନ୍ଧି ଯାଉଥିବା ଲୋକଙ୍କଠାରୁ ମଧ୍ୟ ଜରିମାନା ଆଦାୟ ହୋଇଛି। ଚେକିଂ ସମୟରେ ଥାନା ଆଇଆଇସିଙ୍କ ସମେତ ଏସ୍ଆଇ, ଏଏସ୍ଆଇ, ହାବିଲଦାର, କନେଷ୍ଟବଳ ଏବଂ ହୋମଗାର୍ଡମାନେ ସାମିଲ ଥିଲେ। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ପାଟପୁର ବଜାର ନିକଟ ବଡବନ୍ଧ ରେଲୱେ ଷ୍ଟେସନରୁ ଖଣ୍ଡବିଖଣ୍ଡିତ ମୃତଦେହ ଉଦ୍ଧାର ହୋଇଛି। ମୃତକ ଜଣକ ଖୋର୍ଦ୍ଧା ଜିଲ୍ଲା ଓଳସିଂର ସୌମ୍ୟରଞ୍ଜନ ଦାସ ହୋଇଥିବା ବେଳେ ସେ ଟାୱାର ମେଣ୍ଟେନାନ୍ସରେ କାମ କରୁଥିବା ଜଣାପଡ଼ିଛି। ସୌମ୍ୟରଞ୍ଜନଙ୍କ ପରିବାର ସେଠାରେ ପହଞ୍ଚି ତାଙ୍କୁ ହତ୍ୟା କରାଯାଇଛି ବୋଲି ଏନେଇ ପରିବାର ପକ୍ଷରୁ ଜିଆର୍ପି ଥାନାରେ ଏତଲା ଦିଆଯାଇଛି। ଜିଆର୍ପି ପୁଲିସ ଶବକୁ ଜବତ କରି ବ୍ୟବଚ୍ଛେଦ କରିବା ସହିତ ଘଟଣାର ତଦନ୍ତ ଜାରି ରଖିଛି। ରାଜ୍ୟରେ ଦୈନିକ ସଂକ୍ରମଣ ହ୍ରାସ ହେବା ପରେ ରାଜ୍ୟ ସରକାର ଲକଡାଉନ କଟକଣାକୁ ଆଂଶିକ କୋହଳ କରିଛନ୍ତି। ଏନେଇ ରାୟଗଡ଼ା ଜିଲ୍ଲାପାଳ ସରୋଜ କୁମାର ମିଶ୍ର ସହର ମୁଖ୍ୟ ବଜାର ସହ ଅନ୍ୟାନ୍ୟ ସ୍ଥାନ ପରିଦର୍ଶନ କରି କୋଭିଡ ସ୍ଥିତି ଅନୁଧ୍ୟାନ କରିଛନ୍ତି। ପରେ ରାୟଗଡ଼ା ବଣିକ ସଂଘ ସହ ଆଲୋଚନା କରି ସକାଳ 6ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଦୋକାନ ଖୋଲିବାକୁ ସମୟ ଧାର୍ଯ୍ୟ ହୋଇଛି। ଦୋକାନ ବଜାର ଖୋଲିବା ସମୟରେ କୋଭିଡ ଗାଇଡଲାଇନ୍ ମାନିବାକୁ ପରାମର୍ଶ ଦିଆଯାଇଛି। ବୈଠକରେ ଅତିରିକ୍ତ ଜିଲ୍ଲାପାଳ ଶରତ ଚନ୍ଦ୍ର ପଣ୍ଡା, ଉପଜିଲ୍ଲାପାଳ ପ୍ରତାପ ଚନ୍ଦ୍ର ପ୍ରଧାନ, ବଣିକ ସଂଘର ସଭାପତି ସୁରେନ୍ଦ୍ରନାଥ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଟିକରପଡ଼ାଠାରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସେରୋ ସର୍ଭେ ଆରମ୍ଭ ହୋଇଛି। ଏହି କାର୍ଯ୍ୟକ୍ରମରେ ରାୟଗଡ଼ା ଜିଲ୍ଲା ମୁନିଗଡ଼ା ବ୍ଲକର ଟିକ୍ରିପଡ଼ା ଗାଁରୁ 40 ଜଣଙ୍କ ରକ୍ତ ନମୁନା ସଂଗ୍ରହ ହୋଇଛି, ଯେଉଁଥିରେ 2 ବର୍ଷ, 6 ବର୍ଷ, 10 ବର୍ଷ, 17 ବର୍ଷ ଏବଂ 17 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କ ରକ୍ତ ନମୁନା ସଂଗ୍ରହ ହୋଇଛି। ସର୍ଭେରେ ବିଭିନ୍ନ ମେଡିକାଲ ଟିମ୍ ସହିତ ଅଙ୍ଗନବାଡ଼ି ଏବଂ ଆଶା ଦିଦି ଉପସ୍ଥିତ ଥିଲେ। ଏହି ନମୁନାଗୁଡ଼ିକ ପୁନେ ଯାଇ ପରୀକ୍ଷା ହେବ ବୋଲି ଜଣାପଡ଼ିଛି। ଏହାଦ୍ୱାରା ଲୋକମାନଙ୍କ ରୋଗ ପ୍ରତିରୋଧକ ଶକ୍ତିର ମାତ୍ରାକୁ ବିଶେଷଜ୍ଞ ଟିମ୍ ଅନୁଧ୍ୟାନ କରିବେ। ପୁଲିସ ଗୁଳିରେ ଟଳି ପଡ଼ିଲେ ମହିଳା ମାଓନେତ୍ରୀ। ଛତିଶଗଡ଼ ଦାନ୍ତେୱାଡ଼ାର ଏନକାଉଣ୍ଟର ହୋଇଛି। ପୁଲିସ ଗୁଳିରେ ଜଣେ ମହିଳା ମାଓନେତ୍ରୀ ନିହତ ହୋଇଛନ୍ତି। ତେବେ ତାଙ୍କର ବର୍ତ୍ତମାନ ସୁଦ୍ଧା ପରିଚୟ ମିଳିପାରିନାହିଁ। ତାଙ୍କ ପାଖରୁ ଜବତ ହୋଇଛି AK-47। Dantewada ଜିଲ୍ଲାର କୁମାକଲେଙ୍ଗ ଜଙ୍ଗଲରେ ମାଓ କ୍ୟାମ୍ପ ଚାଲିଥିବା ଗୁଇନ୍ଦା ସୂଚନା ମିଳିଥିଲା। ଏହାପରେ ଜଗଦଲପୁର ଏବଂ ଦାନ୍ତେୱାଡ଼ା ପୁଲିସ ଡିଆର୍ଜି ଯବାନଙ୍କୁ ଘଟଣାସ୍ଥଳକୁ ପଠାଯାଇଥିଲା। ଯବାନଙ୍କୁ ଦେଖି ମାଓବାଦୀମାନେ ଗୁଳି ଚଳାଇଥିଲେ। ପାଲଟା ଜବାବ ଦେଇଥିଲା ସୁରକ୍ଷା ବାହିନୀ। ଉଭୟ ପକ୍ଷ ମଧ୍ୟରେ ପାଖାପାଖି ଘଣ୍ଟାରୁ ଅଧିକ ସମୟ ଗୁଳି ବିନିମୟ ହୋଇଥିଲା। ଯବାନଙ୍କ ଗୁଳିରେ ଜଣେ ମହିଳା ମାଓନେତ୍ରୀର ମୃତ୍ୟୁ ହୋଇଛି। ସୁରକ୍ଷା ବାହିନୀକୁ ସାମ୍ନା କରିନପାରି ଘଟଣାସ୍ଥଳରୁ ଛତ୍ରଭଙ୍ଗ ଦେଇଥିଲେ ମାଓବାଦୀ। ବର୍ତ୍ତମାନ ସମ୍ପୃକ୍ତ ଅଞ୍ଚଳରେ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି।